ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ଆଜି ଏକ ନୂତନ ପାଠ ପଢ଼ିବା ଯେ ଶବ୍ଦ କାହାକୁ କୁହାଯାଏ, ଶବ୍ଦର ଗଠନ ସମ୍ପର୍କରେ ଜାଣିବା। ତେବେ ଶବ୍ଦ କାହାକୁ କୁହାଯାଏ ନା, ଏକ ବା ଏକାଧିକ ପଦର ଏକ ବା ଏକାଧିକ ପଦ ମିଳିତ ହୋଇ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ କହିବା। ତେବେ ଏକ ବା ଏକାଧିକ ଶବ୍ଦ କହିଲେ ଦେଖିଲେ ରହଡ଼, ମଟର, ଅରଟ, ଓ, କ, ଖ, ଗ। ତେବେ ଆମେ କହିଥିଲେ ଡେଫିନେସନ, ଏକ ବା ଏକାଧିକ ପଦର ମିଳନରେ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିବା। ତେବେ ଏଠି ରହଡ଼ ଏହା ଅର୍ଥ ପ୍ରକାଶ କରୁନାହିଁ, ଏକାଧିକ ଶବ୍ଦ ହେଇଯାଇପାରେ କିନ୍ତୁ ଅର୍ଥ ପ୍ରକାଶ କରୁନାହିଁ, ତେଣୁ ଏହାକୁ ଆମେ ଶବ୍ଦ କହିପାରିବା ନାହିଁ। ମଟର ଇଏ ପ୍ରକାଶ କରୁଛି ଅର୍ଥ, ଅରଟ ପ୍ରକାଶ କରୁଛି, ଏହା ଏ ଦୁଇଟା ହେଲା ଶବ୍ଦ। ତେବେ ଓ ଏକ ବା ଏକାଧିକ ଗୋଟିଏ ବି ପଦ ହେଇଥାଇପାରେ। ତେବେ ଏକ, ତେବେ ଓ, ଓର ଅର୍ଥ ହେଲା ବିଷ୍ଣୁ, ଓର ଅର୍ଥ ହେଲା ବିଷ୍ଣୁ। କର ଅର୍ଥ କଣ? ଇଏ ଗୋଟିଏ ପଦ ହେଇପାରେ କିନ୍ତୁ ଇଏ ମଧ୍ୟ ଶବ୍ଦ। କର ଅର୍ଥ ମସ୍ତକ, ଜଳ। କର ଅର୍ଥ ଇଏ ମଧ୍ୟ ଗୋଟିଏ ପଦ ହେଇପାରେ, ତେବେ ଇଏ ତାର ଅର୍ଥ ଅଛି। କର ଅର୍ଥ ହେଲା ଆକାଶ। ତେବେ ଗ କୌଣସି ଅର୍ଥ ପ୍ରକାଶ ନାହିଁ, ଇଏ ଶବ୍ଦ ନୁହେଁ। ତେବେ ଆମେ କଣ ଜାଣିଲେ? ଏକ ବା ଏକାଧିକ ପଦ ମିଳିତ ହେଲେ ଅର୍ଥ ପ୍ରକାଶ କରିବା କ୍ଷମତା ଥିଲେ ତାକୁ ଆମେ କଣ କହୁଛେ ନା ଶବ୍ଦ କହୁଛେ। ତେବେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତେବେ ପିଲାମାନେ, ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। କାହାକୁ? ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଆଉ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ। ତେବେ ଶବ୍ଦ ଗୁଡ଼ାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତତ୍ସମ ତାହା ସହିତ ସମାନ। ଆମର ପ୍ରାଚୀନ ଭାଷା ହେଲା ସଂସ୍କୃତ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। କେଉଁ ଭାଷା ସହିତ ସମାନ ନା ସଂସ୍କୃତ ଭାଷା ସହିତ ସମାନ। କେଉଁ ଭାଷା ସହିତ ସମାନ? ସଂସ୍କୃତ ଭାଷା ସହିତ ସମାନ। ତାକୁ ଆମେ ତତ୍ସମ ଶବ୍ଦ କହୁଛେ। ତଦ୍ଭବ ତହିଁରୁ ଉଦ୍ଭବ, ତହିଁରୁ ଅର୍ଥାତ୍ ସଂସ୍କୃତ ଭାଷାରୁ ଉଦ୍ଭବ। କେଉଁ ଭାଷାରୁ ଉଦ୍ଭବ ନା ସଂସ୍କୃତ ଭାଷାରୁ ସୃଷ୍ଟ ହେଇଥିବା ବା ସୃଷ୍ଟି ହେଇଥିବା ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିଲେ। ତାପରେ ଦେଶଜ, ଆମ ଦେଶରେ ଯେଉଁ ଭାଷା ପ୍ରଚଳିତ ହେଉଛି ସେ ହେଲା ଦେଶଜ। ଏବଂ ଆସିଲା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ? ବାଣିଜ୍ୟ ସୂତ୍ରରେ ହଉ ବା ଶାସନ ସୂତ୍ରରେ ହଉ, ଆମ ଦେଶରେ ଆସି ବିଦେଶୀମାନେ ଯେଉଁ ଭାଷା ପ୍ରଚଳିତ କରି ଚାଲିଗଲେ ତାହାକୁ ଆମେ କ'ଣ କହୁଛେ ନା ବୈଦେଶିକ ଭାଷା କହୁଛେ। ତେବେ ଶବ୍ଦ ଗଠନ, ଶବ୍ଦର ଗଠନକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ଶବ୍ଦର ଗଠନକୁ ଚାରି ଭାଗରେ ବିଭକ୍ତ କରୁଛେ। କଣ କଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତେବେ ଏବେ ଆମେ ଆସିବା ତତ୍ସମ ଶବ୍ଦ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ଯାହା ସମାନ ତାହା ହେଲା ତତ୍ସମ ଶବ୍ଦ। ତେବେ ତତ୍ସମ ଶବ୍ଦ ମଧ୍ୟରେ ଯେମିତି ଆମେ ଓଡ଼ିଆରେ କହୁଛେ ନଈ, କ'ଣ କହୁଛେ? ନଈ। ନଈ ହେଲା ଆମ ଓଡ଼ିଆ ଭାଷା। ତେବେ ତାର ତତ୍ସମ ଶବ୍ଦ କ'ଣ ହେବ? ନଦୀ। ତବେ ପ୍ରଶ୍ନ ଆସିପାରେ ଯେ ନଈର ତତ୍ସମ ଶବ୍ଦଟି ଲେଖ। କ'ଣ? ନଈର ତତ୍ସମ ଶବ୍ଦଟି ଲେଖ ବା ନଈର ମୂଳ ଶବ୍ଦଟି କିଏ? ତେବେ ନଦୀ। ମୂଳ ଶବ୍ଦଟି କ'ଣ? ନଦୀ। ତେବେ ଠିକ ସେହିପରି ଓଡ଼ିଆରୁ ହେଲା ଗଧ। ଗଧକୁ ମାନେ ତତ୍ସମ ଶବ୍ଦ କ'ଣ ହେବ? ଗଧର ତତ୍ସମ ଶବ୍ଦ ଗର୍ଦ୍ଦଭ। ଗର୍ଦ୍ଦଭ। ତେବେ ଗର୍ଦ୍ଦଭ ହେଲା ସଂସ୍କୃତ ଶବ୍ଦ। ତେବେ ଇଏ ହେଲା ତତ୍ସମ ଶବ୍ଦ। ତେବେ ଏଇ ଗଧ ପ୍ରଶ୍ନ ଆସିପାରେ ଯେ ଗର୍ଦ୍ଦଭ ନା ଗଧର ମୂଳ ଶବ୍ଦଟି କ'ଣ, କୋଉଠୁ ଆସିଛି? ନା ଗର୍ଦ୍ଦଭ, ଅର୍ଥାତ୍ ସଂସ୍କୃତ ଶବ୍ଦ ଗର୍ଦ୍ଦଭରୁ ଆସିଛି ଗଧ। ଭୂଇଁ, ଯେମିତି ଓଡ଼ିଆରେ ହେଲା ଆମେ କହୁଛେ ଭୂଇଁ, ଭୂଇଁ ହେଲା ଭୂମି। ଇଏ ହେଲା ତତ୍ସମ ଶବ୍ଦ, ଭୂମିରୁ ଆସିଛି। ତେବେ ଏହିପରି ପ୍ରଶ୍ନ ତୁମର ଆସିବ, ଅର୍ଥାତ୍ ତତ୍ସମ ଶବ୍ଦ ସମ୍ପର୍କରେ ଆସିବ। ପୁଣି କ'ଣ ଆସିବ? ଆମେ ପ୍ରଥମେ ଡେଫିନେସନକୁ ଜାଣିବା, ଶବ୍ଦ ଗଠନ କାହାକୁ କୁହାଯାଏ। ତେବେ ଏକ ବା ଏକାଧିକ, ଏକ ବା ଏକାଧିକ ପଦ ମିଳିତ ହୋଇ ଅର୍ଥ ପ୍ରକାଶ କରୁଥିଲେ, ଅର୍ଥ ପ୍ରକାଶ କରୁଥିଲେ ତାହାକୁ କଣ କୁହାଯାଏ ନା ଶବ୍ଦ କୁହାଯାଏ। କଣ କୁହାଯାଏ ତାହାକୁ? ଶବ୍ଦ କୁହାଯାଏ। ଶବ୍ଦ କୁହାଯାଏ। ତେବେ ଶବ୍ଦ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ କହିଲେ। ଏବଂ ଶବ୍ଦ ଭଣ୍ଡାରକୁ ଆମେ ବିଚାର କରିବାକୁ ଗଲେ ଗଠନ ଦୃଷ୍ଟିରେ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତେବେ ଆଜି ଆମେ ପାଠ ପଢ଼ାକୁ ଏଇଠି ରଖିବା ଏବଂ ତୁମକୁ କିଛି HW ଦେଉଛି, ତୁମେ ସେ HWକୁ ପରବର୍ତ୍ତୀ କ୍ଲାସରେ ଦେଖାଇବ। ତେବେ HW, ଶବ୍ଦ କାହାକୁ କୁହାଯାଏ? ଶବ୍ଦ କାହାକୁ କୁହାଯାଏ? ଦୁଇ, ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓ କଣ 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 କଣ? ନଈର ଲେଖ। ତେବେ 27/7/20। ତେବେ ପିଲାମାନେ, HWକୁ HW ଖାତାରେ ଲେଖି ନେଇଯାଅ ଏବଂ ପରବର୍ତ୍ତୀ କାଳାଂଶରେ ତାହାର HW correction କରାଇ ନେବ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।